ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଆସନରେ କଡା ଟକ୍କର। କାଏମ ରହିବ ସୂର୍ଯ୍ୟବଂଶୀ ସୂରଜଙ୍କ କ୍ରେଜ୍ ନା ବାଜି ମାରିନେବେ ସଂଜୟ? ଧାମନଗର ଉପନିର୍ବାଚନରେ ଡେବ୍ୟୁ କରି ଚର୍ଚ୍ଚାକୁ ଆସିଥିବା ବିଜେପିର ଯୁବ ଚେହେରା ସୂର୍ଯ୍ୟବଂଶୀ ସୂରଜଙ୍କୁ ପୁଣି ଭରସା କରିଛି ଦଳ। ସେପଟେ ବିଜେଡି ଓ କଂଗ୍ରେସ ଦେଇଛନ୍ତି ନୂଆ ମୁହଁ। ବିଜେଡିରୁ ସଂଜୟ ଦାସ ଓ କଂଗ୍ରେସରୁ ରଞ୍ଜନ ବେହେରା ପ୍ରାର୍ଥୀ ହୋଇଛନ୍ତି। ଧାମନଗର ପୁଣି କବ୍ଜା କରିବ ବିଜେପି ନା ବାଜି ମାରିନେବ ବିଜେଡି? ସୂର୍ଯ୍ୟବଂଶୀ ସୂରଜ କ୍ରେଜ୍। କେବଳ ଧାମନଗର ନୁହେଁ, ନିର୍ବାଚନ ମଣ୍ଡଳୀ ବାହାରେ ବି ସୂର୍ଯ୍ୟବଂଶୀ ସୂରଜଙ୍କର କ୍ରେଜ୍ ରହିଛି। ବିଶେଷ କରି ସୂରଜଙ୍କୁ ଯୁବପିଢ଼ିଙ୍କର ସମର୍ଥନ ମିଳୁଛି। ସୋସିଆଲ ମିଡିଆ ହେଉ କି ନିର୍ବାଚନ ଗ୍ରାଉଣ୍ଡ, ସୂରଜ ରାଜ୍ୟ ରାଜନୀତିରେ ଆଗଧାଡ଼ିର ଯୁବ ଚେହେରା ପାଲଟିଛନ୍ତି। 2022ରେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ଉପନିର୍ବାଚନ ହୋଇଥିଲା। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ବିଜେପିରୁ ପ୍ରାର୍ଥୀ ହୋଇ ବାଜିମାତ କରିଥିଲେ। ନିର୍ବାଚନ ଜିତିବା ପରଠୁ ଧାମନଗରରେ ବେଶ୍ ଆକ୍ଟିଭ ସୂରଜ। ଏଥର ତାଙ୍କୁ ଭଦ୍ରକ ଲୋକସଭାରୁ ବି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଶେଷରେ ଧାମନଗରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସୂରଜ। ବିଜେଡି କଂଗ୍ରେସରୁ ନୂଆ ମୁହଁ। ବିଜେପି ସୂର୍ଯ୍ୟବଂଶୀ ସୂରଜଙ୍କୁ ରିପିଟ୍ କରିଛି ତ ଧାମନଗର ଲଢ଼େଇରେ ବିଜେଡି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛନ୍ତି। ବିଜେଡି ଡାକ୍ତର ସଂଜୟ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। ରୋଗୀ ସେବାରୁ ଜନସେବା ପାଇଁ ମନ ବଳାଇଥିବା ସଂଜୟ 2022ରେ ବିଜେଡିରେ ସାମିଲ ହୋଇଥିଲେ। ସେବେଠୁ ଧାମନଗରରେ ସଂଗଠନ ସଜାଡୁଛନ୍ତି ସଂଜୟ। 2009 ଓ 2014ରେ ଏଠାରୁ ବିଜେଡି ଜିତିଥିବା ବେଳେ ଏଥର ପୁଣି ଧାମନଗର କବ୍ଜା କରିବାକୁ ସେ ଜାନ୍ ଲଗାଇଛନ୍ତି। ସେପଟେ କଂଗ୍ରେସ ଯୁବନେତା ରଞ୍ଜନ ସାହୁଙ୍କୁ ଭରସା କରିଛି। ପୂର୍ବରୁ ରଞ୍ଜନ ସରପଞ୍ଚ ଥିଲେ, ଏଥର ବିଧାୟକ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଖେଳ ବିଗାଡ଼ିବେ ରାଜୁ ଦାସ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପୁଣି ବିଜେଡିକୁ ଫେରିଛନ୍ତି। ଗତଥର ଧାମନଗର ଉପନିର୍ବାଚନ ବେଳେ ବିଜେଡି ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ସ୍ୱାଧୀନ ଭାବେ ଲଢ଼ି 8000ରୁ ଅଧିକ ଭୋଟ ପାଇଥିଲେ। ପରେ ସେ ବିଜେପିରେ ମିଶିଥିଲେ। ବିଜେପି ତାଙ୍କୁ ପ୍ରଥମେ ସୋର ବିଧାନସଭାରୁ ପ୍ରାର୍ଥୀ କରିଥିଲା। ତେବେ ଶେଷ ମୁହୂର୍ତ୍ତରେ ରାଜୁଙ୍କ ଟିକେଟ୍ କାଟି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କଲା। ଏହାପରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ରାଜୁ ଦାସ। 2009ରେ ବିଜେଡିରୁ ବିଧାୟକ ହୋଇଥିଲେ ରାଜୁ। 2014ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। 2019ରେ ସେ ବିଷ୍ଣୁ ସେଠୀଙ୍କଠାରୁ ହାରିଥିଲେ। ଉପନିର୍ବାଚନରେ ରାଜୁଙ୍କ ବିନା ସହଯୋଗରେ ଧାମନଗର ଜିତିଥିଲେ ସୂର୍ଯ୍ୟବଂଶୀ ସୂରଜ। ତେବେ ଏଥର ରାଜୁଙ୍କ ସମର୍ଥକ ବିଜେଡି ଆଡ଼କୁ ଗଲେ ଧାମନଗର ସମୀକରଣ ବଦଳିପାରେ। ଧାମନଗର ବିଜେଡିରେ ଗୋଷ୍ଠୀ କନ୍ଦଳ। ଧାମନଗର ବିଜେଡିରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଧାମନଗରର ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କୁ ବିଜେଡିର ଏକ ଗୋଷ୍ଠୀ ଖୋଲାଖୋଲି ବିରୋଧ କରୁଛି। ନେତୃତ୍ୱ ପରିବର୍ତ୍ତନ ନ କଲେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। ବିଜେଡି ସେଠାରେ କଳି ନ ତୁଟାଇଲେ ଦଳୀୟ ପ୍ରାର୍ଥୀ ସଂଜୟ ଦାସଙ୍କୁ ଏହା ମହଙ୍ଗା ପଡ଼ିପାରେ। 2019ରେ 4625 ଭୋଟ ବ୍ୟବଧାନରେ ଧାମନଗର ଜିତିଥିଲେ ବିଷ୍ଣୁଚରଣ ସେଠୀ। ତାଙ୍କ ପରଲୋକ ପରେ ଉପନିର୍ବାଚନରେ ବିଜୟ ବ୍ୟବଧାନକୁ 9881କୁ ବଢ଼ାଇଥିଲେ ସୂର୍ଯ୍ୟବଂଶୀ ସୂରଜ। ତେବେ ଉପନିର୍ବାଚନରେ ଅନୁକମ୍ପାମୂଳକ ଭୋଟ ପାଇଥିବା ସୂରଜ ଏଥର ନିଜ ଦମରେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ବିଜେଡି କ୍ୟାମ୍ପକୁ ରାଜୁ ଦାସ ଫେରିବା ପରେ ସମୀକରଣ ବଦଳିପାରେ। ତେବେ କାହାକୁ ଭରସା କରିବେ ଧାମନଗର ଭୋଟର? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।